ରାତି ପାଇଲେ ତାଙ୍କୁ ଖାଦ୍ୟ ଆରମ୍ଭ, ବାଡ଼ିଆ ପିଟା ନାଇଁ କି?
ନହେଲେ ଜିନ୍ନ ହଉନଥିଲା ତାଙ୍କର।
କ'ଣ ଖାଇଛନ୍ତି ଜିନ ଯେ?
ଆଉ ନହେଲେ
ଏ ବାବୁ, ଟାଇମ୍ କେତେଟା ହେଲାଣି ଦେଖ। ଛୋଟ ଛୋଟ ଆଣିଲୁନି ରେ ମା, ଛୋଟ ଛୋଟ ଆଣିଲୁନୁ। ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କରିବି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ମାନେ ଆମେ ଖୁସି ମୁଁ ଖାଇବୁନି, ତାହିଁରେ ଗୋଟା ଆଳୁ ପକେଇ ଦେଉ, ଆମ ପାଇଁ କାଟିଦେବୁ, ତାପରେ ତାଙ୍କ ବାପା ବୋଉ ପାଇଁ ଅଣ୍ଡା ଢାଳିଦେବୁ। ଅଣ୍ଡା ଅଣା ହେଇନି, ଖୁସି ମାଆଙ୍କୁ ମିଳିଥିଲା। ଏବେ 2-3 ମାସ ହେଲାଣି ତାକୁ ଗୋଟେ ମୁଢ଼ି ମିଳୁଛି, ଚଣା ଆଉ ଗୋଟେ ଅଣ୍ଡା ଟିକେ ମିଳୁଛି। ତ ସେ ଅଣ୍ଡାଟା ଅଛି, କରିଦେଇ ଖାଇଦେବେ ସେମାନେ। ଖୁସି ମା ମୋ ପାଇଁ ଆଳୁ ଟିକେ। ବାବୁ କେମିତି ଲାଗୁଛନ୍ତି? ତୁ ଆଣିବୁ ନା ମୁଁ ଆଣିବି ରେ ମା? ତାକୁ ଆଳୁ ବୋଲେ ଏତେ ଲୋଭ ଲାଗୁଛି କ'ଣ ପାଇଁ କେଜାଣି, ମୁଁ କିଛି ଜାଣିପାରୁନି। ଆଳୁ ବୋଲେ ତାକୁ ଏତେ ଲୋଭ ଲାଗୁଛି କ'ଣ ପାଇଁ?
ଆଳୁ ଚିପ୍ସ କରିଦେଲୁ ତାର।
କେତେ ଆଳୁ ଚିପ୍ସ ଖାଇବ? ଧର।
ଆଇ ପଠେଇଥିଲା ଆଉ।
ରଖ।
ଓ।
ଏତିକି ଆଳୁ ଆମର ପଡ଼ିଗଲା, ପଳେଇଲା ଗଡ଼ି ଗଡ଼ିକିରି। ଏତେ ଛୋଟ ଛୋଟ ଯାଏ।
ମୋ ବିଲେଇ କୁଆଡ଼େ?
ଏଇଠି ବିଲେଇ ଦେଖୁଛନ୍ତି, ସୁନ୍ଦର ହେଇଛି ନା ବିଲେଇ? ମୁଁ ଦେଖିବି ବୋଲି ଧରିଥିଲି। ସୁନ୍ଦର ହେଇଛି, ତା ଆଖି ଦିଟା ବଡ଼ ସୁନ୍ଦର ଲାଗୁଛି। ଧରେ।
ବିଲେଇ।
ତ ଯିବା, ଅଣ୍ଡା ସିଝା ବସେଇଦେବା, ଆଉ କଫି ଟିକେ ପିଇଦେବା। ବାବୁ ଖାଇକିରି ଯିବ ଆଜି କରିବ। 8ଟା ତ ହେଇଛି। ଆଜି ରବିବାର, ତାର ଏକ୍ଜାମ୍ ଅଛି, ତା ନେଇ ଛାଡ଼ିକି ଆସିବି। କଫି ପିଇବ। ସକାଳୁ କ'ଣ କରୁଛନ୍ତି? ଉଠିଛନ୍ତି 4ଟାରୁ, ଉଠିକିରି ଚା ପିଇବାକୁ ବାହାରକୁ ପଳେଇଛନ୍ତି। ମୁଁ ଆଜି ଉଠିଲାଠୁ 5ଟା ହେଇଗଲାଣି। ବାହାରୁ ତାଲା ପକେଇ ଦେଇକି ପଳେଇଛନ୍ତି। ଟିଭି ବନ୍ଦ କର।
ହଁ।
ଟିଭି ବନ୍ଦ କରେ।
ଟିଭି ମୁଁ କାର୍ଟୁନ ଦେଖୁଛି।
ପଳେଇଛନ୍ତି। ଆଉ ଦାଣ୍ଡଟା ଆଉ ତ ଆଜି ଧୋଇନି, ଗାଧୋଇ ପୂଜା କଲି, ସିଏ ଆସିଲେ ଆଉ ଯାଇକି ଧୁଆ ଧୋଇ କଲେ।
ମମି, ବ୍ରସ୍ ନ କରି ପିଉଛୁ?
ପୂଜା ସରିଗଲାଣି।
ବ୍ରସ୍ ନ କରି ପୂଜା କରୁଛୁ? ପ୍ୟାଁ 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 ପ୍ୟାଁ।
ଆଖିଟା କ'ଣ ରେଡ୍ ଦେଖାଯାଉଛି?
ମୋ ଆଖି ଖରାପ ହେଇଗଲାଣି।
ଅବଶ୍ୟ ଟାଇମ୍ ହେଇଗଲାଣି।
ମମି।
ହୁଁ।
ମୁଁ ଶୁଣିଲି ଆଜି ପାସ୍ତା କରୁ।
ହୁଁ, ତ ଯିବା, ପାସ୍ତା ଟିକେ କରିଦେବା ପିଲାଙ୍କ ପାଇଁ। ପାସ୍ତା ନେଇକି ଆମର କେତେ 4-5 ମାସ ହେଇଗଲାଣି ନାଇଁ? ଯେଉଁ ଦଶହରାକୁ କରାହେଇନଥିଲା ସେତିକି ପାସ୍ତା ତ ଆଉ ଅଣା ହେଇନଥିଲା। ଯିବା, ପାସ୍ତା ଟିକେ କରିଦେବା ପିଲାମାନଙ୍କ ପାଇଁ ଖାଇବା ପାଇଁ। ଖାଇକି ସେମାନେ ସ୍କୁଲ ପଳାନ୍ତୁ।
ନାଇଁ, ମୁଁ ଘରେ ରହିବି।
ରହନା ଘରେ, ପଳା ବାହାରକୁ।
ସେଇ ଘୋଡ଼ୁଛୁ।
ବିଷ୍ଣୁର କାମ କ'ଣ ଅଛି?
ହଁ, ସେ ଭିଡ଼ି ଦେଇ ପ୍ଲେଟଟା ଥୋଇଦେବି।
ପାସ୍ତା ପରେ ସିଝେଇବା ଆଳୁ, ଆଳୁ ପରେ ସିଝେଇବା ଅଣ୍ଡା, ଅଣ୍ଡା ପରେ ସିଝେଇବା ତରକାରୀ।
ଆଳୁ ଛାଣୁ ପରା।
ସିଝେଇଲେ ତ ଛାଣି।
କି ଛାଣିଲେ ସିଝିବନି?
ପାସ୍ତାଟା ଛୋଟ ଛୋଟ ବି ବଢ଼ିଆ ହେଇଛି ନାଇଁ କି?
ବେଶୀ ସିଝା ନା, ସିଝି ଯାଉଛି ଜଲ୍ଦି। ଟିକେ ସିଝେଇ ପକେଇ ଦବୁ, ଭାଜି ଦବୁ ବୋଲେ ହେଇଯିବ।
ଟିକେ ସ୍ଲୋରେ ବଇଥାଉ, ତାପରେ କାଟା କାଟି କରିଦେବା।
ସେଟା ତ ଗୋଟା ପକଉ ପରା ଆଳୁ ଗୋଟା ତ ସିଝେଇବ ଆଉ।
ତୋର କାଇଁ ଲୋ? ପିଇ ସାରିଲୁଣି? ପିଇ ସାରିଲୁଣି?
ପିଇବି, ରଖିଛି।
ବାବା ସରିବା ଗଲେଣି।
ବେଗ୍ ଯାକ ବଡ଼ ଷ୍ଟ୍ରଙ୍ଗ ଅଛି ତ ନାଇଁ?
ହୁଁ।
ଷ୍ଟ୍ରଙ୍ଗ ନାଇଁ ନା ଛିଡ଼ିଯିବ?
ଛିଡ଼ିଯିବ ତ।
ନାଇଁ, ଆଗ ବ୍ୟାଗ୍କୁ ଇଏ ଟିକେ ଟାଣ ଅଛି। କହିଲେ କୋଉଠି ଗଲେ ମୁଢ଼ି ମିକ୍ସଚର କି କ'ଣ ନେଇପାରିବ, ବିସ୍କେଟ୍ ଦାନ୍ତିଲି ନେଲେ ହବ ଏ ବ୍ୟାଗ୍।
କପା
ହଉ।
କଣ ଗଲା ସେ ଦହି ପାପା।
ତ ବସେଇଲି ପାସ୍ତା, ଏଇଠି ବସେଇ ଦେଇଛି ପାସ୍ତା ପାଇଁ ସିଝା। ତ ଏ ସିଝୁଛି ପାସ୍ତା, ଏଥିରେ ବସେଇ ଦେଇଛି। ଦେଖିବା, ଦେଖନ୍ତୁ, ଏଥିରେ ପାସ୍ତା ସିଝୁଛି। ମୁଁ ନେଇଛି ଟମାଟୋ, ପତ୍ରକୋବି, ପିଆଜ, ଗାଜର, ଆଳୁ ସବୁ ପକେଇକି କରିବା ପାସ୍ତା। ପିଆଜ, ବ୍ରସ୍। ତାପରେ ଦେଇଦେବା ପତ୍ରକୋବି, ଗାଜର। ଦେଇଦେବା ଚିଙ୍ଗ୍ସ ମସଲା। ତ ଏ ମସଲାଟା ଦେଲେ ନା ତାର ଟେଷ୍ଟ ବଢ଼େଇଦେବ, ସେଥିପାଇଁ ମୁଁ ଏଇଟା ଦେଇଦିଏ। ଅଳ୍ପ ଦେବି, ଅଧା ଦେବି ବାବା। ଦେଖନ୍ତୁ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିଙ୍ଗ୍ସ ମସଲା ଟିକେ ଦେଇଦେଲି। ପାସ୍ତା ମସଲା ନଥିଲା ତ ପାସ୍ତା ମସଲା ଆଣିନାହାନ୍ତି ଆଗେ, କହିଥିଲେ ଆଣିଥାନ୍ତେ, ମୋର ବି ମନେ ନାହିଁ ଆଉ, ତ ଦେଇଦେଇଛି। ପାସ୍ତା ମସଲା ବି ମିଳିଯାଉଛି ମାର୍କେଟରେ, ଆଣିକିରି ପକେଇ କରିବ ବୋଲେ ତା ଟେଷ୍ଟ ଅଧିକା ହେଇଯିବ। ତ ମୁଁ ଚାଉମିନ ମସଲା ଯେଉଁ ଚିଙ୍ଗ୍ସର ଥିଲା ପକେଇ ଦେଇଛି। ସବୁ ଟିକେ ଛାଡ଼ିଦେବା। ପାସ୍ତା ବି ଇଆଡ଼େ ହେଇଗଲାଣି। ବେଶୀ ସିଝିଗଲେ ବି ଇଏ ଭଲ ଲାଗିବନି। ସିଝିଗଲେ ହେଇଗଲାଣି, ବନ୍ଦ କରିଦେବା। ତ ଖୁସି ମା କୁଆଡ଼େ ଧାଇଲେଣି। ଦହି ବାପା ଆସିଛନ୍ତି, କେତେ ଦିନରେ ଦହି ଜମା ନଥିଲା। ଅଛି, ଚେଞ୍ଜ ଅଛି ତ ଘରେ? ଆଣୁନ କି ବାପା?
ପନିର ଆଣିନି ବା, ଦହି ଏବେ ଯୋଉ ହୋଟେଲ ଖୋଲା କରିଦେଲି।
ହଁ ହଁ
ସେଥିପାଇଁ ବୋଇଲେ ଆଉ ଦହି ଆଗା ଅଣା ହଉଛି, ଆଉ ପନିର ଅଣା ହଉନି।
ହଉ, ଏବେ ଖରା ଦିନ ଆଇଲାଣି ହେଲେ ଆଉ।
ଖରା ଦିନ ଖାଲି ଦହି ଟିକେ ସେତିକି ହବ।
ହଁ ହଁ।
ବର୍ଷା ଦିନେ ବୋଇଲେ ଦହି ଟିକେ ମାନ୍ଦା ହବ ତ, ଆଇକି ଯାହା କରି ପନିର ପକେଇକି ଦେଇ ପକେଇବା।
ହଁ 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 ହଉ ହଉ।
ହବ ହେଲେ ଏବେ ତ ବର୍ଷା ବର୍ଷି ହେଲେ ପନିର ପକେଇବା କଥା।
ହଁ ହଁ, ବସେଇଦେଲି ତ ଇଆଡ଼େ।
ପୁରା ସିଝି ଯାଇଛି।
ବେଶୀ ଗଲେ କ'ଣ ଆକୁ ଖେଳିକି ରଖିଦିଏ, ଅଧିକା ସିଝି ଯାଇଛି। ହେଇଗଲା ପାସ୍ତା।
କହୁଥିଲି ନା।
ହେଇଗଲା। ତ ଯିବା, ପାସ୍ତା ସବୁ ଟିକେ ଟିକେ ଖାଇଦେବା। ଖାଇସାରିଲା ପରେ ଅଣ୍ଡା ବି କରିବା। ଆଳୁ ସିଝା ବସେଇଦେଲିଣି। ତ ଦେଖ, ମୁଁ ମସଲା ଯୋଗାଡ଼ି ଦେଇଛି। ତିନିଟା ଟମାଟୋ ନେଇଛି, ତିନିଟା ପିଆଜ ନେଇଛି, ଏଇଠି ଆଳୁ ନେଇଛି ଏଇଟା ଛାଣିବା ପାଇଁ। ଆଉ ଅଣ୍ଡା ସିଝେଇ ସାରିଲେଣି, ତାଙ୍କେ ବସିକି ଖାଉଛନ୍ତି ଏଇଠି। ପାସ୍ତା କେମିତି ହେଇଛି?
ଧନିଆ ପତ୍ର ପକେଇନ ହେଇଛି ଯେ ମୋ ମା ଖାଇଲା। ରାଗ କରୁଛୁ।
ଭଲ ଅଛି, ମୋତେ ଭଲ ଲାଗିଲା। ତ ବାବୁ ବାହାରିଲାଣି ସ୍କୁଲ।
ଖାଲି ବେସିକ୍ର।
ଗପ ସରିବନି ଆଜି ତମର?
ଆରେ, ଏସ୍ଏମ୍ ରେ ଆମେ ସବୁ ବ୍ୟାଗ୍ ରଖୁଛୁ, ଖାଲି ବୋର୍ଡ ଉପରେ ଧରି ଯାଇକି ଲେଖି ଯାଉଛୁ।
ସେଥିପାଇଁ ପେନ୍ ପକେଟରେ ଧରିଛ। ଓହୋ, ଆଉ ଦୁଇଟା ଧରିଥାଅ।
ଆଉ
ତ ମସଲା ଯୋଗାଡ଼ି ଦେଇଛି, ଯିବା। ବାଜିଲା, ପଳେଇଲା ଖରାଟା ଗୋଡ଼ଟା। ଆମରଟା ଟେଷ୍ଟ ଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା ଅମୃତଭଣ୍ଡାଟା। ଗଛଟା ପଡ଼ିଗଲା, ଉଠିଗଲା, ସବୁ କିଛି ବନ୍ଦ ହେଇଯାଉଛି। ତ ମୁଁ ଏ ଆଳୁଟା ଛାଣିଦେବି। ଦେଖନ୍ତୁ, ସେ ଗୋଟେ ଦିନ ଫୋନ୍ କରିଥିଲା, ହେ ଅମୃତଭଣ୍ଡା ପଠ, ଏକାଦଶୀ କ'ଣ ନଥିଲା କି ଏବେ? ମୁଁ କହିଲି ନାଇଁ ହେ, ଗଛ ପଡ଼ିକି ପୋଚକା ହେଇଗଲାଣି। ତ ଇଏ ହେଉଛି ଆମର ଧଳା ଅଣ୍ଡା, ଖୁସି ମାର ମୋର ଅଣ୍ଡା, ଆଉ ତାଙ୍କ ବାପା ମା ପୁଅଙ୍କର ଏଇଟା ଅଣ୍ଡା। ତାଙ୍କ ପାଇଁ ସେପଟେ କଡ଼େଇ ବସେଇଛି, ତ ଏଇଟା ଭାଜିଦେବା ତାଙ୍କ ପାଇଁ। ତ ଏଇଟା ଭାଜିଦେବା ସେପଟେ। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଟା ପିଆଜ ଗୋଟାଟା, ଏଇଟା ଟମାଟୋ ଗୋଟାଟା, ଇଏ ଧନିଆ ପତ୍ର ଶୁଖିଯାଇଛି। ରହିଯାଇଛି। ଇଏ ହେଉଛି ଆଳୁ ପକାଇ ଦେଇଛି। ଆଳୁଟା ଟିକେ କଷି ହେଇଗଲେ ଆମ ଖୁସମା ମୋ ପାଇଁ କାଢ଼ିଦେବି ଟିକେ। କେମିତି ହେଇଛି? ଭଲ ଦିଶୁଛି ନା? ଭଲ ଦିଶିଲେ କ'ଣ ହେବ, ପାଟିକୁ ଭଲ ଲାଗିବାର ଅଛି। ତ ମୁଁ ଖାଇଲା ବେଳକୁ କହିବି କେମିତି ଲାଗୁଛି। ଆଉ ସେ ଅଣ୍ଡା ଅଛି, ଇଏ କାଢ଼ିଦେବି ତରକାରୀ ଅଲଗା ଆମ ପାଇଁ, ତାପରେ ସେ ଅଣ୍ଡାଟା ଏଇଟା ଢାଳିଦେବି। ଗୋଟେ ଥର ଗୋଟେ ପରିଶ୍ରମରେ ଦୁଇ ଜଣ ଯାକ ହେଇଯିବ। ଆମ ମା ଝିଅର ଅଣ୍ଡା ଆଳୁ ଅଣ୍ଡା ହେଇଯିବ, ତାଙ୍କମାନଙ୍କର ଅଣ୍ଡା ହେଇଯିବ। ତାପରେ ପାଣି ବସେଇ ଦେଇଛି, ଭାତ ପାଣି ଟିକେ ଗରମ ହେଇସାରିଲେ କରିବା। ଅଣ୍ଡା ବି ହେଇସାରିଲାଣି ପ୍ରାୟ, ଟିକେ ଆଉ ଟିକେ ଫ୍ରାଏ ହେଇଯାଉ, ହେଇଗଲେ ତାପରେ ଢାଳିଦେବା। ବାସ୍ନା ତ ବଢ଼ିଆ ହେଲାଣି।
ମମିର କେତେ ବଳ!
ଏଇ ମୋର ଚୁଟିରେ ସବୁ
ତୋ ଚୁଟିରେ ପଡ଼ିଛି, ଧରେ। ଖାଲି ଦୁଃଖଟା ଏକା ଦେଖୁଛି ରେ, ଛି। ତାହେଲେ ବର୍ଥଡେ ମନାଇବା କଥା ନାହିଁ।
ମୁଁ ବନଉଛି।
କମେଣ୍ଟ ନାଇଁ, ଆମର ବର୍ଥଡେ ମନାଇବା କଥା ନାହିଁ।
ତମର ବର୍ଥଡେ ବନାଉଛି, କେକ୍ ଫେକ୍ କଟା ହଉଛି।
ସିଆଡ଼େ କହିବ ବୋଲେ ଆଉ କି ଉଲ୍ଟା କହିଦେଉଛି।
ତ ଭାତ, ବାଇଗଣ ଭଜା, ଅଣ୍ଡା ତରକାରୀ କରିଥିଲି ସକାଳେ, ଦେଖେଇଛି। ଆଉ ରହିଲା ଇଏ ସାଲେଡ଼, ଆଉ ଇଏ ହେଉଛି ଡାଲି। ଆଙ୍କେ ଯାଇଛନ୍ତି ପାମ୍ପଡ଼ ଆଣିବାକୁ। ପାମ୍ପଡ଼ ଆଣିଲେ ଛାଣିକିରି ଖାଇବା। ବୁଢ଼ା ସେପଟୁ ଆସିଲା ବେଳୁ ବାବୁ ଧରି ଆସିବ, ତାର ଟାଇମ୍ ହେଇଗଲାଣି। 3:40ରେ ତାର ସ୍କୁଲ ବନ୍ଦ ହେବ। ତାକୁ ଆସିଲା ବେଳୁ ସେପଟୁ ଧରି ଆସିବ, ତାପରେ ଆମେ ସବୁ ବସିକି ଖାଇବୁ। ଖାଇବୁ ବୋଲେ ଖୁଆଇଦେବି ତୋତେ, ଖାଇବୁ? ତ ଖୁସି ଜଗିଛି ତା ମାମୁଁ ଘରକୁ ଆସିଲେ ଖାଇବ ବୋଲି। ତ ସେମାନେ ଆସିଲେ ମିଶିକି ଖାଇବ। ଯାଉ ଯା, ପାଲଟି ଅଣ୍ଡା ଦେଖିଦେ।
ତେଲ ଗରମ ହେଇନି ମମି।
ହେଇଗଲାଣି। ପାଲଟିଲେ କି? ପାଲଟିଲେ?
ନାଇଁ, ଶୋଇଛି।
ହଉ, କହିଲେ ପାଲଟିଥାନ୍ତେ, ଖାଇ ପଡ଼ିଥାନ୍ତେ। 2ଟା ହେଲାଣି, 2ଟା ଶୋଇ ପଡ଼ିଲେ। ଡାକ ଡାକ, ଆସ ବି ଖାଇବ ଆସ, ଟାଇମ୍ ହେଲାଣି, 3:30 ହେଲାଣି, ଆଉ କେତେବେଳେ ଖାଇବ?
ଆଜି ଆମ ଘରେ ଦାୱତ ହେଉଛି, ଦାୱତ। ଏଇଟା କି ରୁଟି ଭଳିଆ ପଲଟୁଛୁ ଖାଲି। ଆଉ କିଏ ଉପରୁ ଉପରେ ପକେଇଦେଲା। ଦେଖ, ଏବେ ପାମ୍ପଡ଼ ହେଇଯିବ। ତେଲରେ ଥିଲା ଯେ ଇଏ ପାମ୍ପଡ଼ ନାହିଁ, ରୁଟି। ପାମ୍ପଡ଼ ଯାଇ କେତେବେଳେ ସାପୁଲିଆ ହେଲା ପରେ ଖାଇଛୁ?
ତାର ଅଲଗା ଟେଷ୍ଟ।
ଏବେ ବେଶୀ ଗରମ ହେଇଗଲା, ଦେଖୁନୁ କି ବାଙ୍କଡ଼ା ହେଇଗଲା।
ଘର ଫର ଝିଅଟା ତ ବାହା ହେଇଯାଇଛି, ଗୋଟିକ ପୁଅ ଗୋଟିକ ଝିଅ ଆଉ।
ମୋର ଫଟୋ ଆଣା ହେଇନି, ପଠେଇ ତାକୁ।
ପଇସା କମେଇ ତାକୁ ମନା କଲ ରେ।
ତୁ ମନା କଲୁ ନା?
ତରକାରୀ ଭଲ ହେଇଛି।
ତୁ ମନା କଲୁ ନା?
ମୁଁ କେତେବେଳେ ମନା ମୁଁ କେତେବେଳେ ମନା କଲି?
ଆଉ କଣ? ଆଉ କଣ, ମମି ତ
ମମି, ତୁ ଆଉ ମନା କଲୁ।
ଏଇ କଣ ଲଞ୍ଚ ଚାଲିଛି।
ସାଲାଡ ଟିକେ ଦେ। ଆଁ? ଏଇ।
ଆଉ ଇଏ ହଉଛନ୍ତି ହାତରେ ଖାଇବାର ଆଜୀବନ ଶିଖିନାହାନ୍ତି, 10th class ପଢିଲେଣି। ଏଇ ୟାଙ୍କ ନାଁ ହଉଛି କଣ?
ବଡ ମଣିଷଟେ ଯିଏ କହୁଛନ୍ତି।
ହଁ, ସିଏ ଆଜି ହାତରେ ବସି ପଡ଼ିଲାଣି, ମୁଁ ଆଜି
ହାତରେ ଖାଇବାର ଜାଣିନାହାନ୍ତି, ଖାଲି ଭାଷଣ ଦଉଛନ୍ତି ମୁଁ ହାତରେ ଖାଇ ଦଉଛି।
ନେ ନେ, ବାଇଗଣ ଭଜା ନେଇଯା।
ପ୍ଲସ୍ ପଏଣ୍ଟ କିଛି ବି ନାହିଁ, ସବୁ ତକ ମାଇନସ୍ ପଏଣ୍ଟ, ନେଗେଟିଭିଟି ଲୋକ ହେଲା।
ଭାତ ଦେଇକି
ଆଉ ଦେଖେଇବା ପାଇଁ ବହୁତ କିଛି ଫର୍ମୁଲା ଅଛି, ତ ସେଇଟା ଆଟ୍ରାକ୍ଟିଭ ଫର୍ମୁଲା ଦେବା ଦରକାର ନାହିଁ ହେଲା। ତ ବର୍ତ୍ତମାନ ତମେ କହିଦିଅ କି ମୁଁ ହାତରେ ଖାଇପାରୁନି।
କିଏ ଖାଇପାରୁନି?
ଖୁସି।
ଆରେ, ସତ କଥା କହିଲେ ନା, ତାଙ୍କେ ହାତରେ ଖାଇ ପାରୁନାହାନ୍ତି।
ଖୁସି ଖାଇପାରୁନି। ଆଉ ଇଏ ମଣିଷଟି ସମସ୍ତେ ଖୁଆଇ ଖୁଆଇ ବଞ୍ଚେଇକି ରଖିଛି, ଆଉ ଇଏ ନଥିଲେ ଆଉ ଏଇଠି ଗୋଟେ ମଣିଷ ମାନେ ସବୁ ଖାଇ ଦଉଛନ୍ତି।
ନାଇଁ, ଖୁଆଇଦେ ନା, ଖା।